ନିଶ୍ଚିତ ଭାବରେ ଏକ ଦୃଢ଼ ପଦକ୍ଷେପ ସରକାର ନେଉଛି ଏବଂ ମନ୍ଦିରର ବ୍ୟୁଟିଫିକେସନ୍ ଯେଉଁଟା ବହୁତ ଦିନ ଧରି ଆବଶ୍ୟକତା ଥିଲା, ପାଖରେ ଏନକ୍ରୋଚମେଣ୍ଟ, ପାଖରେ ଉଠା ଦୋକାନୀ, ପାଖରେ ସବୁ ରକମ ଯେଉଁଭଳି ଜମ୍ବଲ୍ଡ ଅପ୍ କରିକି ଯେଉଁଭଳି ଭାବରେ ମନ୍ଦିରର ଚାରିପଟି ପରିବେଶକୁ ନଷ୍ଟ କରୁଥିଲେ, ତାକୁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ ଭଲ ପଦକ୍ଷେପ ନେଇଛନ୍ତି। ସମସ୍ତେ ସାରା ଓଡ଼ିଶାରେ ସବୁ ଅଞ୍ଚଳରେ ସମସ୍ତେ ୟାକୁ ଆପ୍ରିସିଏଟ୍ କରୁଛନ୍ତି। ଆଉ ନିଶ୍ଚିତ ଭାବରେ ଏଇ ସହର ଗୁଡ଼ିକ ଏବଂ ତା ମନ୍ଦିର ଗୁଡ଼ିକ ନିଶ୍ଚିତ ଭାବରେ ଏବେ ଟୁରିଷ୍ଟମାନଙ୍କ ପାଇଁ ବିଶେଷ ଆଟ୍ରାକ୍ସନ୍ ହେଇକି ମଧ୍ୟ ରହିବ। ଶୁଣନ୍ତୁ, ସବୁ ଜିନିଷ ଗୋଟେ ଷ୍ଟେଟ୍, ଗୋଟେ government works simultaneously in all aspects. ସ୍ୱାସ୍ଥ୍ୟ, ବିକାଶ, ଅମୁକ ସମୁକ ଏସବୁ ଜିନିଷ ଯେତେ ଯାଉ, ଶିକ୍ଷା ସବୁ ସହିତ ଇଏ ମନ୍ଦିର ଠାକୁରଙ୍କର କଥା, ଇଏ କଥା ଯେଉଁ କଥା ନିଆହେଇଛି ପଦକ୍ଷେପ, ଇଏ ତା ସହିତ ମିଶିକି ହେବ। ଏତେ ତ ଯେତେବେଳେ ଆପଣ ଖବରକାଗଜ ଦେଖୁଛନ୍ତି, ସେତେବେଳେ ତ କେଉଁଠି ଖାଲି ମନ୍ଦିର କଥା ଲେଖା ହେଉନି, ସ୍ୱାସ୍ଥ୍ୟ କଥା ବି ଲେଖା ହେଉଛି, ରାସ୍ତାଘାଟ କଥା ବି ଲେଖା ହେଉଛି, ସବୁ କଥା ଲେଖା ହେଉଛି। ନବୀନ ବାବୁ ସବୁବେଳେ ସବୁବେଳେ ଧର୍ମପରାୟଣ ଥିଲେ। ସେ ସବୁବେଳେ he used to pray to Lord Jagannath. ସେଥିପାଇଁ ତାଙ୍କ ଧର୍ମ ଅନେକ କାମ ସରିଯାଇଛି, ଅନେକ କାମ ହାତ ମାରିଛନ୍ତି, ଏଇଟା ଗୋଟେ ନୂଆ କାମ କରୁଛନ୍ତି। ଲୋକମାନଙ୍କର ଇଚ୍ଛା ଥିଲା, ଟୁରିଷ୍ଟମାନଙ୍କର ଇଚ୍ଛା ଥିଲା ଏବଂ ସେ ସହରର ବାସୀମାନଙ୍କର ବାସିନ୍ଦାମାନଙ୍କର ଇଚ୍ଛା ଥିଲା। ଏସବୁ ଇଚ୍ଛାକୁ ପୂରଣ କରିବା ପାଇଁ ନବୀନ ବାବୁ ଦୃଢ଼ ପଦକ୍ଷେପ ନେଇଛନ୍ତି ଏବଂ it is appreciated everywhere.